ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଦିନ ଚାଲନ୍ତୁ ପ୍ରଥମେ ଆଗେ ପରିବା ମାର୍କେଟରୁ ଷ୍ଟାର୍ଟ କରିବା। Let's go. ମୋର ଭଣ୍ଡା ଦିଟା ଦିଅ। ହଁ, ଭଣ୍ଡା ଦିଟା ପକାମ। ରହିବ ତ? ରହିବ ତ? ହଉ, ଭଣ୍ଡା, ବିଲାତି ଅଧ କିଲୋ କର ତାହେଲେ, ଅଧ କିଲୋ କରିଦିଅ। ଗାଜର କିତନା? ଦେଇଦିଅ, ସେତିକି ଦେଇଦିଅ, ସେତିକି ଦେଇଦିଅ, ଆଉ ଦିଅ ନା, ଦେଇଦିଅ। ଗାଜର ହେଇଗଲା, ବିଟ୍ ଗୋଟେ ପକା। ଦେ ଦେ ଦେ, ଏତେ ନାହିଁ, ଏତେ ନାହିଁ, ଜମା ଦୁଇଟା ହିଁ ଦିଅ। 250 ଦିଅ ହେଉଛି ବି ଭଲ। ଏଇଟା ଦେଇଥିଲେ ପା ଏଇଥିରେ ସବୁ ହେଇଥାନ୍ତା। ନା, ଏଇନା ଭର୍ତ୍ତା ପାଟି କେହି ନାହାନ୍ତି ଘରେ। ବାସ୍, ଗୋଟା ଜରି କମିଗଲା। ବାସ୍, ମୋର କେତେ ହେଲା କୁହ? ତମମାନେ ଭାବୁଥିବ ମୁଁ ଗୋଟାଏ ଜରିରେ କାହିଁ ପସେଇଲି, ଦୁଇଟା ଜରି କାହିଁ କଲିନି। କାହିଁକିନା ମୁଁ ଜରି କେବେ ୟୁଜ୍ ହିଁ କରେ ନା, ସବୁବେଳେ ବ୍ୟାଗ୍ ନେଇକି ଆସେ। ଆଜି ତରବରରେ ପଳେଇ ଆଇଲି ମେଡ଼ିକାଲରେ, ଶୁଭର ନାଁ ଦେଇକି ଆସିଲି ସାଙ୍ଗେ ସାଙ୍ଗେ ଯେଉଁ ସିଆର୍ ପଣ୍ଡା ପାଖରେ। ତ ଆଉ ଟାଇମ୍ ହେଲାନି, ଡାଇରେକ୍ଟ ଏଇଠି ପଳେଇ ଆସିଲି ନା, ଜରି ବ୍ୟାଗ୍ ଆଣିବାକୁ ମନ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଜରି ନେଇକି ଯାଉଛି। ବର୍ତ୍ତମାନ କୋଳରେ ଧରିକି ମୁଁ ଆରାମସେ ନେଇଯାଇପାରିବି। ନା ତ କାହାର ବାକି। ଏଠି ଗାଡ଼ି ଚଲେଇବା କୌଣସି ଡ୍ରାଇଭିଂ ଟେଷ୍ଟ ଦେବାଠୁ କମ୍ ନୁହଁ, ବୁଝିଲ କି? ଅଲଗା ପ୍ରକାର ଡ୍ରାଇଭିଂ ଟେଷ୍ଟ ଏଠି ହେବ ଯିଏ ଚଲେଇବ କୃଷି ମାର୍କେଟରେ ଗାଡ଼ି, ଯେଉଁ ଭଳିଆ ରୋଡ଼ ହେଇଛି। ତୁ ନାଚୋ ମେ ନଚା ଡଫୁଲି ବାଲେ ରେ ଡଫୁଲି ବଜା। ଆ ଇଆଡ଼େ ଇଆଡ଼େ, ବଜା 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 ବଜା। ଏ ଡଫୁଲି ବାଲେ ରେ ଡଫୁଲି ବଜା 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 ବଜା। ଏ ବଜାଉଛି ଦେଖ, ଡଫୁଲି ବଜାଉଛି। ତ ଡଫୁଲି କେଡ଼େ ଜୋର ବାଜୁଛି ରେ ଧନ, ଏ ଧନ ବାଣୀ। ଏ ଯୋଉ ଇଏ ବଢିଆ ଏଣ୍ଡିଂ କଲା ଆଉ କଣ। ଏ ଡଫଲି ବାଲା, ଇଏ ତୁରି ବାଲା, ବଢିଆ ଏଠି ବାହାଘର କରିବା ନା। ବଜା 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 ବଜା। ଇଏ ବହୁଲ, ଇଲୋ ବହୁଲ, କଣ କଲା ସେ? ଏଇ କବାଟ ଦିଅ ପୁରା, ଯଦି ବଜେଇଲଣି ଲୋକଙ୍କୁ ଉଠେଇବ। ଚାଲୁ ଚାଲୁ। ତ ସ୍ପିକର ଫାଟି ଯାଉଛି କିରେ? ଚାଲୁ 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 ଚାଲୁ, ବଜା ବଜା ଚାଲୁ। ବୋପା, ଚେଞ୍ଜ କଲା ଆଉ ଇଏ ତୁରି ବଜେଇବ, ସିଏ ହଁ ହଁ, ଇଏ ଫୁଙ୍କି ପାରୁନି। ତ ଆଜି ବାଜା ବାଲା ଦିଟା ଆମ ଘରକୁ ଆଇଛନ୍ତି, ମୁଁ ତାଙ୍କୁ ଭଡ଼ା ଦେଇଛି, ଭଡ଼ା ପଇସା ହେଲା। ମୁଁ ଏ ଭଡ଼ା ପଇସା ସରିବା ଯାଏଁ ବଜେଇବ।
क्या बात कर रहे हैं?
ସେ ସରିବା ଯାଏଁ ଆଜି ବଜଉଛନ୍ତି। ଏଇ ବଜା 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 ବଜା। ସକାଳ 8ଟାରୁ ହେଇଥିଲା ଟିକେଟ୍ 30 ଜଣଙ୍କୁ। ବର୍ତ୍ତମାନ ପାଳି ପଡ଼ୁ ପଡ଼ୁ ଆମର ପ୍ରାୟ ଦିନ 1 ଭଳିଆ ହେଇଗଲାଣି। ତ ଏଇଠି ଦେଖନ୍ତି ଡକ୍ଟର ସିଆର୍ ପଣ୍ଡା, ଏଠି ଦେଖ ଲେଖା ହେଇଛି ଆରି ଭିତରେ। ଏଇଟା ହେଲା ଆମର ଦୋଳମୁଣ୍ଡେଇ ଆଉ ହେଲା କି ଦୋଳମୁଣ୍ଡେଇ ଆଉ। ତ ଦୋଳମୁଣ୍ଡେଇ ଛକ ଆମର ଏଇଠି ଖାଦିମ ସୋରୁମ୍ ଯେଉଁ ଅଛି, ହେଲା କି, ଖାଦିମ ସୋରୁମ୍ ସାମ୍ନାରେ ଡକ୍ଟର ସିଆର୍ ପଣ୍ଡା ଦେଖୁଛନ୍ତି। ଆମେ ଆସିଛୁ ବର୍ତ୍ତମାନ ସେଇଠି। ଦେଖାଯାଉ ଲକ୍ଷ୍ମୀର କେତେବେଳେ ପାଳି ପଡ଼ୁଛି, ଦେଖେଇ ସାରି ଯିବା। ଏଇ ଗଳିରୁ ଗଲେ ଏଇ ଡାହାଣ ପଟେ ଡକ୍ଟର ସିଆର୍ ପଣ୍ଡା, ସେ ହେଲେ ଆମର ଗ୍ୟାଷ୍ଟ୍ରୋଲୋଜି ସ୍ପେଶାଲିଷ୍ଟ। ତ ବର୍ତ୍ତମାନ ଆହୁରି ଲେଟ୍ ହେବ। ତ ମୁଁ ଯାଉଛି ଟିକେ ପୁଷ୍ପା ଦିଦିଙ୍କୁ ଟିକେ ଦେଖା କରିଦେଇ ପଳେଇ ଆସିବି, ତାପରେ ଯାହା କାମ। ତ ଯାଉଛି ବର୍ତ୍ତମାନ ଟିକେ ପୁଷ୍ପା ଦିଦି।
ମୁଁ ପଛରୁ ଧରି ପାଇଲି।
କିଏ ଇଏ ବିଠୁଲ? ମୋ ପଛରେ କାହିଁ ଲୁଚୁଛ? କଣ କରୁଛୁ କଣ? ପଖାଳ ଆଉ ଶାଗ। ହାଁ, ବାহ, ମସ୍ତ ଜିନିଷ ଖାଉଛୁ ଆଉ ବଢ଼ିଆ। ଆଉ ପୁରା ଓଡ଼ିଆ ଘରର ଖାଣ୍ଟି ରେସିପି ଖାଉଛୁ ତୁ। ଆଉ କଣ? ଆଉ ଲୁଚ, ଆଉ ଲୁଚ ଏବେ, ଆଉ ଏବେ ଲୁଚ, ଆଉ ଲୁଚ, ଆଉ ଲୁଚ ଏବେ, ଏବେ ଆଉ ଲୁଚ। ତ ଶୀତ ରାତିରେ କଟକର ଷ୍ଟ୍ରିଟ୍ ଆଲୁଅ ତଳେ ଯେଉଁ କାକର ବିନ୍ଦୁ ସବୁ ପଡ଼ିଛି ଆଉ ଦୁଇ ସାଇଡ଼ରେ ଗଛ ଅଛି, ତ ତାର ଦୃଶ୍ୟ ଆଉ କେହି ଦେବେନି। ତ ଗଛ ହିଁ ଥିଲେ ତାର ସୌନ୍ଦର୍ଯ୍ୟ ଏମିତି ବଢ଼ିଯାଏ। ରାସ୍ତାର ସୌନ୍ଦର୍ଯ୍ୟ ଗଛରୁ ହିଁ ବଢ଼େ। ଯେତେବେଳେ ଆମେ ରାସ୍ତାରେ ଯାଉଥାଉ, ଦୁଇଟା ଗଛର ପତ୍ର ଯେତେବେଳେ ଆମ ଆଡ଼କୁ ନଇଁ ଆସିଥାଏ ଆଉ ତା ଦେହରେ ବସିଥିବା ଛୋଟ ଛୋଟ ଚଢ଼େଇ ବୋବଉଥାନ୍ତି ଆଉ ଗଛ ସାଇଡ଼ରେ ଗାଈ ଗୋଟେ ଗୋଟେ ଚାଲିକି ଯାଉଥାନ୍ତି, ତ ଏଇ ଦୃଶ୍ୟ ସବୁଠୁ ସୁନ୍ଦର। ଦେଖ କେମିତି ଫଗ୍ ଗୁଡ଼ାକ ପଡ଼ିଛି ଆଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଜଳୁଛି। ତ ଥଣ୍ଡା ଥଣ୍ଡା ପବନ ଖାଇକି ଗାଡ଼ି ଚଲେଇବା, ତ ତାର ଅନୁଭୂତି ବହୁତ ଅଲଗା। ତେଣୁ ଆକ୍ଚୁଆଲି କହିବାର କାରଣ ଏଇ କି ରାସ୍ତା ସାଇଡ଼ରେ ଗଛ ଥିଲେ ହିଁ ସେ ରାସ୍ତା ସୁନ୍ଦର ଲାଗେ। ତ ମୁଁ କେବଳ ଗଛର ଟିକେ ଇମ୍ପୋର୍ଟାନ୍ସ ବୁଝିବାକୁ ଚାହୁଁଛି, କାହିଁକିନା ବୃକ୍ଷ ହିଁ ଜୀବନ। ଯେତେ ଅଧିକରୁ ଅଧିକ ହେଇପାରିବ ଆପଣମାନେ ବୃକ୍ଷରୋପଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ନଥିଲା, କିନ୍ତୁ ମୁଁ ଗ୍ୟାଷ୍ଟ୍ରିକ୍ ପାଇଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆମର ଆୟୁର୍ବେଦିକ ଚିକିତ୍ସା ଯେଉଁଟା ମୋ ଗ୍ୟାଷ୍ଟ୍ରିକ୍ ମୁଁ କେମିତି କ୍ୟୁର୍ କଲି, ଯେମିତିକି ଆମର ବେଲପତ୍ର ଆଉ ଗୋଲମରିଚ। ବେଲପତ୍ର 7ଟା ବେଲପତ୍ର ଆଉ ଗୋଲମରିଚ ଯଦି ଆପଣ ଖାଇବେ ସକାଳୁ ଉଠିକି, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ଠିକ୍ ହେଇଯିବ। ତେଣୁ ଭାଇ, ଯେତେ ହେବ ନିଜ ବାଡ଼ି ବଗିଚାରେ ଅଧିକରୁ ଅଧିକ ବେଲ ଗଛ ଲଗାଅ, ବହୁତ ସାରା ବେଲ ଗଛ ଲଗାଅ, ହେଲା କି? ବେଲ ଗଛ ହେଲା ମହାଦେବଙ୍କର ସବୁଠୁ ପ୍ରିୟ ଗଛ। ବେଲପତ୍ର ଚଢ଼ାଯାଏ ତାଙ୍କୁ। ଆଉ ମହାଦେବଙ୍କର ଆଶୀର୍ବାଦ ପାଇଥିବା ବେଲ ଗଛ, ତାର ପତ୍ର ହେଲା ମାନେ ରାମବାଣ ଇଲାଜ ହେଲା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗର। ତେଣୁ ନିଜ ବାଡ଼ି ବଗିଚାରେ, ଆଟଲିଷ୍ଟ ନିଜ ବାଡ଼ି ବଗିଚାରେ ଗୋଟେ ଗୋଟେ ଲେଖା ବେଲ ଗଛ ଲଗାଅ, ଯଦି ମାନେ ନିଜ ଦେହକୁ ଠିକ୍ ରଖିବାର ଅଛି। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। And good night all of you. Thanks for watching and Jay Jagannath.